ବାଜିଲେ ବି କିଛି ଅସୁବିଧା।
ଏସି ତ ନାହିଁ। ନା।
ଆକ୍ୱାଗାର୍ଡ଼ଟା ଖୋଲା ହେଇକି ଲଗା ହବ ତମ ସାଇଡ଼୍ରେ ବୋଧେ ନା କ'ଣ?
ପାଣି ଥଣ୍ଡା ପାଣି।
କ୍ଲିନ୍ ହେଇଗଲା। ଏସବୁ ଖେଳଣା ଏତିକି ଘରେ ଯେତେ ଦେଖିବେ ଏତେ ବାହାରିବ ତା ଭିତରୁ। ଚାଲ, ସେଠି ମୁଁ ଗୋଟେ ଏଡ଼େ ବଡ଼ ବ୍ୟାଗ୍ ହେଇଗଲାଣି। ଯା, ଏବେ ପଳେଇବୁ ଘରକୁ। ଆଉ କିଛି ଖେଳନା ତୋର ନାହିଁ? ମନେ ପକା, ଆଉ କିଛି ନେବାର ନାହିଁ? ହଁ, ମୁଁ ଟିକେ ଲେଟ୍ରେ ଯିବି। ଆଉ ଟିକେ ମୋ ଜିନିଷ ବାହାର କରିକି ଯିବି। ଆଉ ଏଇଟା ଖେଳନା କାମ ସରିଗଲା। ଏଇଟା ମୋ ପୁଅ ପାଇଁ ଟିକେ ଟେନସନ୍ ଥିଲା, କ'ଣ ନେବ ନ ନେବ। ହେଇଗଲା ଝାଡ଼ୁ। ଏମାନେ ବ୍ରେଡ଼୍ ଖାଆନ୍ତିନି ଜମା ବି। ମୁଁ ଯେତେ ଦେଲେ ବ୍ରେଡ଼୍ ଖାଆନ୍ତିନି, କିନ୍ତୁ ଆଜି ପୁରା ସଟ୍ ସଟ୍ ଖାଇଦେଉଛନ୍ତି। ରହ, ଧୀରେ ନେ। ହଁ, ମୋ କାଳି ବି ଖାଇଦେଉଛି ଆରାମସେ। ଗୁଡୁଟା କୁଆଡ଼େ ଗଲା?
ଛୋଟ ଅଛି, ଦେଖାଯିବନି ନା। ବାଲାନ୍ସ କରିବାକୁ ନା। ତୁ ତ ଆଗରେ ଟେକିଦେଲୁ, ମୁଁ ଆଉ କୁଆଡ଼େ ଟେକିବି?
ଦେଖିଲୁ? ତଳକୁ ଦେଖେ ଦୁଃଖ।
ଚାଲ ଚାଲ, ସିଡ଼ି ଯାଏ ଚାଲ, ସିଡ଼ି ଯାଏ ଚାଲ।
ତମେ ତଳକୁ ପଳେଇ ଆସ, ଆଉ ଦି ଜଣ।
ନାଇଁ, ସେ ହେବି ଅଛନ୍ତି।
କିଛି ହବନି।
ଏଇଟା ସିଡ଼ି ଆଉ ଓଷାର ଅଛି, ଆର ଆଉ ପୁରା ବୁଲେଇ ହଉନି। ଗୋଟେ ଗୋଟେ ସିଡ଼ି ବୁଲେଇ ହଉନି।
ରହ ଟିକେ।
ତଳକୁ ପଳା, ତଳକୁ ପଳା,
ଏ ବହୁତ ସାରା।
ଆରାମସେ ପେଲ ନାହିଁ। ତମେ ଗୋଡ଼ ତଳକୁ ଗୋଟେ ଗୋଟେ ଷ୍ଟେପ୍ କର। ତମେ ଟିକେ କରିଦେବ।
ବାଜିବ, ବାଜିବ।
ହାତ ଦେଖିକି ବାଜିବ।
କୋଉଠି ବାଜି ଦେଖ।
ଧୀରେ ଧୀରେ ହବ। ହଁ।
ଗୋଟେ ଟିକେ ପୋକ ଆସିବୁ।
ରଖୁଛି, ରଖୁନୁ, ହାତ କିଛି ଇଏ ନାହିଁ।
ନା, ତଳକୁ ଯା, ତଳକୁ ଚାଲ।
ସେମିତି ପଛ ପଛ କର। ସେମିତି ପଛ
ଚାଲ ଚାଲ ଚାଲ।
ସବୁ ଆସିଲା ତଳକୁ, ଆଉ ଖାଲି ବ୍ୟାଗ୍ଟା ରହିଲା ନା?
ଆଉ କଣ ଅଛି ବଡ଼?
ମୋର ଛୋଟିଆ ବ୍ୟାଗ୍ ନା, ଆଉ କିଛି ନାହିଁ।
ବ୍ୟାଗଟା ଖାଲି ଅଛି, ନାଲି ବ୍ୟାଗଟା ଅଛି। ନାଲି ବ୍ୟାଗ ଆମ ଟୁଲ ବ୍ୟାଗ ଅଛି।
ଏଟା ଟିକେ ଚଢ଼େଇ ଦବ, ଚଢ଼େଇ ଦବ, ପଳେଇବି।
କୋଉଟା?
ଏଟା କଣ ହେଇକି ରହିଲା?
କ'ଣଟା?
ଏ ଇନଭର୍ଟର ଯୋଉ ଖରାପ ପାଇଁ।
ଏଇଟା ଡ୍ରେସିଂ ଟେବୁଲଟା ଖୋଲା ହେଇଯାଇଛି। ହଁ, ମୁଁ କହିଲି ଏଇଟା କ'ଣ ଖାଲି ଥୁଆ ହେଇଛି ବୋଲି। ଉପରୁ ଆଣିଥିଲେ ଭଲରେ ନା, ମୁଁ କହିଲି କ'ଣ ଭାଙ୍ଗିଗଲା ନା କଣ। ହଉ, ମୁଁ ଯାଏ ଟିକେ ଉପରକୁ, ସଞ୍ଜୁ ଆସିଗଲାଣି, ମୁଁ ଯାଏ ଟିକେ।
ର।
ସଞ୍ଜୁକୁ ଡାକିଛି, ଝାଡ଼ୁ ପୋଛା ସବୁ ହବ ନା ତାର। ଅଳିଆ ହେଇଯାଇଛି, ଜିନିଷ ବାହାର ନେଲା ପରେ ପୁରା ଫାଙ୍କା ହେଇଯାଇଛି। ଆଉ ପୁରା ସବୁ ତା ପଛପଟେ ଯେଉଁ ଅଳିଆ ଫଳିଆ ସବୁ ଥିଲା, ଆଉ ଭଲ ଲାଗିକି ଥିଲା, ଏସବୁ ଅଛି। ସଞ୍ଜୁକୁ ଡାକିଛି।
ସେଟା ରହିବ ନା?
ହଁ, ସେ ରହିବ। ସେଇଟା ସବୁ ଫୋପାଡ଼ି ଦିଅ, ସବୁ ଫୋପାଡ଼ି ଦିଅ। ହଁ, ସବୁ ଫୋପାଡ଼ି ଦିଅ। ଏଇଟା ବି ଫୋପାଡ଼ି ଦିଅ। ଭଲ ଅଛି ତ, ତମ ଛୁଆର କିଛି କାମରେ ଲାଗିବନି ସେ। ସେଟା ଚାଲା ଶିଖିବା ପାଇଁ। ଖେଳଣା ଗୁଡ଼ା ଥାଉ, କଢ଼ା ହେବ, ଦେଖାହେବ। ଆଉ ଖେଳନା ବ୍ୟାଗ୍ ଛାଡ଼ିକି ଆଉ ସବୁ ଯାହା ଯାହା ଅଛି ଫୋପାଡ଼ି ଦିଅ ସବୁ।
କାଠ ଜାଲି ଚଟୁ।
ଏତେ ସଫା କଲା ପରେ ବି ଇଏ ଗୋଟିଏ ଆହୁରି ଥିଲା।
ଏଇଟା କ'ଣ?
ସେଟା ମହୁଟା।
ପ୍ଲେଟ୍ ବୋଧେ। ଆଉ ସେ ସବୁ ସରିଲା ନା? ଗୋଟେ ରହିଯାଇଥିଲା। ଟିଫିନ୍।
ଟିଫିନ୍, ଭଗବାନ! ହଉ ଦିଅ। ସେ ଯେଉଁ ସେଇଟା ଭଲ ଟିଫିନ୍ ଅଛି ତ।
ଭଲ ଜାଗା।
ସବୁ ନେଇଯିବି।
ନବ?
ହଁ, ଗୋଟେ ନେବିନି, ସେଇ ଆର ଦୁଇଟା ନେବି। ସେ ବ୍ଲୁ, ହଁ, ସେ ଦୁଇଟା ନେବି, ସେ ଉପର ବ୍ଲୁଟା ନେବିନି।
ଏ ଦୁଇଟା ନବ?
ହୁଁ।
ଆଉ ତିନିଟା।
ଯେତେ ନେବ ସେତେ ସିଆଡ଼େ ସେତେ ଗହଳି ହେବ। ଏଇଟା ବା ଏ ଯେଉଁ ଓଭନ୍ ଭିତରର ଜିନିଷଟା ଏଇଟା।
କଣ କୋଉଠି?
ସେ ଯେଉଁ ମାଇକ୍ରୋଓଭନ୍ ଥୁଆ ନଥିଲା ତାହେଲେ ଏଗୁଡ଼ା କିଛି ନେବିନି, ଏ କାଠ ମାଠ ଜିନିଷ।
କଣ ସବୁ ରଖିଛ ବୋଲେ?
ବ୍ୟାଗ୍, ହଁ।
ବ୍ୟାଗରେ ସାମାନ ଭରି ନେଇଯାଅ।
ହୁଁ, ସବୁ ଓଜାଡ଼ି ଦିଅ, ତଳେ ଓଜାଡ଼ି ଦିଅ, ସେ ଜଣା ପଡ଼ିଯିବ ଗୋଟେ।
ସରିଲା ତ, ଇଏ ତ ବ୍ୟାଗ ତ ଆଉ କଣ?
ନାଇଁ, ଏଇଥିରେ କ'ଣ ଅଛି କଥା ଜଣା ପଡ଼ୁନି ନା, ବସ୍ତା ଭିତରେ କ'ଣ ଅଛି।
ସବୁ ବ୍ୟାଗ ନବ ଟି?
ବ୍ୟାଗ୍ କିଛି ନେବିନି ମୁଁ, ଛୋଟ ଛୋଟ କେତେଟା ଭଲ ଅଛି ଦୁଇଟା ତିନିଟା ନେବି, ସେ ଆଉ କିଛି ଯିବନି। ସେଇଟା ଦେଇଦିଅ। ମୁଁ କେକ୍ ବନେଇବା ପାଇଁ ଆଣିଥିଲି, ଗୋଟେ ଥର ବନା ହେଇଥିଲା, ଆଉ ବନା ହେଇନି। ଏଇଟା ଯିବ।
ଏଇଟା ସବୁ ଯୋଉ ଚାମଚ ଇଏ ସିଏ ଏଇଟା ବସ୍ତାଟାକୁ ଦେଖିବାକୁ ପଡ଼ିବ। ଚାମଚ, କପ୍।
ଥଣ୍ଡା ଫଣ୍ଡା ହେଲେ ଅମୃତାଞ୍ଜନ ପକେଇକି ପାଣିରେ ଯେଉଁ ନବା ପାଇଁ। ଏଇଗୁଡ଼ା ବହୁତ ବାହାରିଲାଣି, କୁଆଡ଼େ ଥିଲା ସବୁ।
ଜାଲି।
ସେଇଟା ଗୋଟେ ବୋଟଲ ନେଇଥିଲା ଯେଉଁ, ଆଉ ଗୋଟେ ଦୁଇ ଜଣଙ୍କର କିଣା ହେଇଥିଲା, କେହି ୟୁଜ୍ କରିନାହାନ୍ତି ଥରେ ବି। ଆଉ ମୁଁ ନେବିନି ଗୋଟେ, ତମେ ନେଇଯାଅ, ଏଇଟା ନେଇଯାଅ। ନେଲେ ହିଁ ମାଡ଼ ଲାଗିବେ, ସେ କହିବ ମୋର କୁଆଡ଼େ ଗଲା।
ହେଲା।
ଏଇଟା କ'ଣ ୟୁଜ୍ ଆଣ୍ଡ ଥ୍ରୋ ସ୍ପୁନ୍ କି? ସବୁ।
ଷ୍ଟିଲ୍ ଜାଲିଟା ମତେ ଦଉନ, କେତେ ଅଛି କହୁଛ ତ?
କ'ଣଟା?
ବାସନ ମଜା ଜାଲିଟା।
ତମେ ଦେଇଥିଲି ନା କ'ଣ ଗୋଟେ ପରା?
ନା, ଏଇଟା ନାଇଁ, ଏଇଟା ନେଇଥିଲି କପଡ଼ା ବାଲା।
କପଡ଼ା ବାଲା ସାର୍, ଏଇଟା ବି ଥିଲା ନା କ'ଣ ଦେଇଥିଲି? ହଁ, ନେ।
ନଥିଲା ତ। ଏଇଟା ନଉ।
ନାଇଁ, ତମେ ନେଇଯାଅ।
ନେଇ କଣ କରିବି? କୁଣିଆ ମତରେ ଆଇଲେ
ହଁ, ବାସନ ମାଜିବନି, ଦେଇଦେବ ଆଉ କ'ଣ।
ଏଟା ପକେଇଦେବି ପରା, ଫୋପାଡ଼ି ଦେଲି ସବୁ।
ହଁ, ସବୁ ଭଳିଆ ପକେଇଦିଅ। ସେ ବ୍ୟାଗ୍ଟା ଦେଇଦେଲେ ମୋତେ, ସେଥିରେ କ'ଣ ପୁରେଇକି ନେଇଯିବି। ଏଗୁଡ଼ା ସବୁ ପଶିବ ଆଉ।
ଏଇ ବସ୍ତା ଆଙ୍ଗେ ନେଇଯାଅ, ତମର କପ୍ ହବ।
ସେଟା ଉଜାରିଲା ତଳେ, ସେ ବସ୍ତାରେ କ'ଣ ଅଛି କପ୍?
କିଛି ନାହିଁ, ମୁଁ କାଢିଥିଲି, ତମର ଦରକାର ସାମାନ।
ମୁଁ କେମିତି ଜାଣିଲି ତମ ଦରକାର? ତମେ ଖୋଲୁନ, ମୁଁ ନା ତମେ ତଳେ ଉଜାଡ଼, ତମେ ଦରକାର ସରିଲେ କରିଦେବି।
କାଢିଥିଲି, ଆଉ କରିଦେଲି, ହେଲା, ଭଲ ଜାଗା।
ତମେ ଦେଖିକି ପୁରେଇଦେଲ ମନକୁ ନା କ'ଣ? ଏଇଟା କିଛି ଯିବନି।
ଯିବନି?
ନା, ଏଇଟା କିଛି ଯିବନି। ଏଇଟା ଏଇ ଆଇସ୍କ୍ରିମ୍ କହୁଛ, ସେଇଟା କହିଲି ତ ବାଛିକି ଯଦି ଦରକାର ମୁଁ ନେବି। ତମେ ତାକୁ କାଢ଼ିଦେଲ, ପୁରେଇଦେଲ ଦରକାର ନାଇଁ। ଏଇତିକି ଯିବ। ଏଇ ଚା ପିଆ ସେ ଏଇଟା ଟିକେ ନେବି ଭାବୁଛି। ନା, କିଛି ନେବିନି, ରହିଲାନି କେମିତି, କିଛି ନେବିନି। ଏଇଟା ଯିବ, ଏଇଟା ଦରକାର। ଦେଖିଲ ତ କେତିକି ହେଲା, ଦେଖିଲ ତ, ସବୁ ଦରକାର କହିଲ।
ଆରେ ଭଲ ଜିନିଷ ନା।
ଭଲ ଜିନିଷ ମୁଁ ବା ନେଇକି ଗଦେଇବିନି? ଭଲ ଜିନିଷ ସେଠି ବି କିଣା ହେଇକି ରଖା ହେଇଛି ନା, ନେଇକି ଗଦେଇବି ଯାଇକି? ସେଥିପାଇଁ ତ କହିଲି। ହେଇଗଲା। ଫୋପାଡ଼ି ସବୁ। ହୁଁ। ହଁ, ସବୁ ଫୋପଡ଼ା ହବ। ସେ ଦେଖିଲେ ଦୁନିଆ ଜିନିଷ ବାହାରେ, ସବୁ ଫୋପାଡ଼ି ଦେଲେ ନେଇକି। କିଛି ରଖନା, ସବୁ ଫୋପାଡ଼ି। ସେଇଟା ମୁଁ ବାଛିକି ନେଇଗଲି। ନୂଆ ସ୍ପୁନ୍ ଗୁଡ଼ା ଥିଲା ଯେଉଁ ନେଇଗଲି। ସେଇଟା ହେଉଛି ଏଇଟା, ଏଗୁଡ଼ା ଥିଲା ତା ଭିତରେ। ଆଇସ୍କ୍ରିମ୍ ଖାଇବା।
କଣ ଅଛି?
ହ୍ୟାଣ୍ଡ ୱାଶ୍ ଅଛି ତ, ବହୁତ ନେଇଯାଅ। ହାତ ଫାତ ଧୁଆ ହବ ହ୍ୟାଣ୍ଡ ୱାଶ୍।
ଏଇଟା କ'ଣ?
ସେ ଦରକାର ନାହିଁ କିଛି। ସେଇଟା କ'ଣ? ହ୍ୱାଇଟ୍ ହ୍ୱାଇଟ୍ ସିମେଣ୍ଟ କି?
ସର୍ଫ ନା?
ସିମେଣ୍ଟ, ସେ ଫୋପଡ଼ା ହବ ସବୁ।
ଇଏ ପାଇପ୍।
କିଛି ଦରକାର ନାହିଁ କିଛି।
ଇଏ କ'ଣ? କପଡ଼ା ଧୋଇ ବ୍ରସ୍ କି?
ହଁ।
ନେଇଯିବ?
ହଁ, ନେଇଯାଅ।
ନା ନବ?
ନା, ମୁଁ ନେବିନି। ମୁଁ ଜିନ୍ସ ପ୍ୟାଣ୍ଟ ସଫା କରିବି।
ଏ ବଲ୍ ଖୋଜୁଥିଲୁ ଆରେ ନେ।
ନାଇଁ, ମୁଁ ନେବିନି।
ଏଇଟା ଜଳୁଛି ଟି?
ହୁଁ, ମାଧପଟରୁ ଆସିଥିଲା।
ମୁଁ ଆସିଥିଲା।
ଏଇଟା କ'ଣ? ସବୁ ପକେଇଦିଅ।
ଗ୍ଲାସ୍ ଗୋଟେ ବାହାରିଲା।
ଏଇଟା କି ଗ୍ଲାସ୍?
ଏଇଟା କ'ଣ?
ଏଇଟା କେହି ଦରକାର ନାହିଁ।
ଏଇଟା କ'ଣ ଏଇ?
ହଁ।
ଏଇଟା କ'ଣ?
ସେଇଟା ଯେଉଁ ପରିବା ପତ୍ର ଧୋଇବା ପାଇଁ ଆସିଥିଲା ଲିକ୍ୱିଡ଼ ଷ୍ଟାଣ୍ଡ ହେଇଥିବ। ସବୁ ପକେଇ ଦିଅ, କିଛି ଆଉ ଇଏ କରନା, ପକେଇଦିଅ।
ମଶା ଲିକ୍ୱିଡ଼।
ଏଇଟା ଅଛି ଭଲଟା। ଏ ଗ୍ଲୁକନ୍ ଡି ପିଇବ ଯଦି ନେଇଯିବ, ଏଇଠି ରଖିଦେଉଛି। ହଁ, କ'ଣ ରହିଲା ଜିନିଷ କେତେ ନଥିଲା ନଥିଲା, ପୁଣି ଏବେ ପୁଣି କେତେ ଜିନିଷ ବାହାରିଲା।
ନବନି କି? ପକେଇଦେବି?
ହଁ, ସବୁ ପକେଇଦିଅ, ସେ କିଛି ଯିବନି।
ଏଇଟା ନବ ବା?
ଆସିନାହାନ୍ତି, ଯାଏ ପଳାଏ। ବେକାରଟାରେ ଆଇଲି। ଗାଡ଼ି ଆସିନି କି? ଯାଏ ପଳାଏ, ଗାଡ଼ି ମୋର ଆସିନି। ସେ ତଳେ ଆଣିକି ବସିଛନ୍ତି ସେତିକିବେଳୁ। ବେକାରଟାରେ ଆଇଲି ତଳକୁ। ପ୍ୟାକିଂ ସରିଗଲାଣି କେତେବେଳୁ, ଗାଡ଼ି ଆସି। ଥରେ ଯାଇକି ଉପରକୁ ଆସିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି। ପୁଣି ମୋ ଭାଗ୍ୟରେ ତ କାହିଁ ଉପାସ ପଡ଼ୁଛି ମୁଁ ବୁଝିପାରୁନି। କାଲି ଦିନ ସାରା ଉପାସ ଗଲି, 5:30 ବେଳେ ଖାଇଲି। ଆଉ ଆଜି ସକାଳେ ଚା ପିଇକି ଆସିଛି ଯେ ଏପର୍ଯ୍ୟନ୍ତ ନା ଖାଇବାର ଅଛି, ସକାଳ ଖାଇବାର ଅଛି ନା ଖରାବେଳେ ଗଲେ ଖାଇବି। ଆଉ ମାନେ ମୋତେ ଲାଗୁଛି ଡଗି ମାନେ ଉପାସ ରହୁଛନ୍ତି ନା, ସେଥିପାଇଁ ମୋତେ ବି ମାନେ ମୁଁ କଣ୍ଟିନ୍ୟୁଅସଲି 4-5 ଦିନ ହେଲାଣି, ମାନେ ଏପଟେ ହେଲା ବେଳକୁ ମୁଁ ଖାଇପାରୁନି, ଉପାସ ରହୁଛି। ଖଣ୍ଡେ ଦୁଇ ଖଣ୍ଡ ବିସ୍କିଟ୍। ସେଦିନ ତା ପୂର୍ବ ଦିନ ମାନସ ଭାଇ ସେପଟୁ ନେଇକି ଆସିଥିଲେ କଦଳୀ, ଗୋଟେ କେକ୍, ଗୋଟେ ବିସ୍କିଟ୍ ନେଇକି ଆସିଥିଲେ। ତା ପୂର୍ବ ଦିନ ବି ସେମିତି ହେଇଥିଲା। ଉପାସରେ ମୋର ପଳେଇଲାଣି 4-5 ଦିନ, ମାନେ ଅଧା ଦିନ ଉପାସ। ଡଗିମାନେ ମୋତେ ଅଭିଶାପ ଦେଉଛନ୍ତି, ସେଥିପାଇଁ ଆମକୁ ଖାଇବାକୁ ଦେଉନୁ, ତୁ ଉପାସ ରହ। ହଉ, ପୁଅ ଆସିବ ଏବେ। ପୁଅ କହିଛି ମୋତେ ସ୍କୁଲ ଆଣିଲା ବେଳେ ଟିକେ ଆଣିଦେବ, ଆଉ ମୁଁ ହେଉଛି ଟିକେ ଘର ଦେଖିବି କେମିତି ଦେଖାହେଉଛି, ଆଉ ଖେଳଣା କ'ଣ ଅଛି, ମୁଁ ଟିକେ ଖେଳଣା ଦେଖିକି ନେବି। ତ ମାନସ ବୋଧେ ପୁଅକୁ ନେଇକି ଏପଟେ ଆସିବେ। ଆଉ ଏବେ ଟାଇମ୍ ହେଇନି, 11:30 ହେଇଛି, 12:30 ଖଣ୍ଡେ ବେଳେ ଆସିବ ଆଉ ସ୍କୁଲ। ତା ଭିତରେ ସଞ୍ଜୁଟା ଝାଡ଼ୁ ଫାଡ଼ୁ କରିକି ଟିକେ ପୋଛା କରିଦେଇଥିଲେ ତଳେ ଖେଳେଇକି ଦେଖିପାରିବୁ ଜିନିଷ।
ପାଣି ଥଣ୍ଡା ପାଣି।
କ୍ଲିନ୍ ହେଇଗଲା। ହଁ, ଅଧା ପିଇ ଅଧା ସଞ୍ଜୁ ଦେଇଦେବି। ହଁ, ନିଅ। ଅଧା ମୁଁ ପିଇଛି, ଅଧା ଅଧା ତମ ପାଇଁ ଅଛି। ହୁଁ।
ଅଳ୍ପ ମୁଁ ହଜାର ଚାରିଟା ଆଣିଛି।
ହଁ, ଚାରିଟା ହେଇଦିଅ। ସଞ୍ଜୁ ଘରୁ ଖାଇକି ଆସିଛି।
ପୁଅର କେକ୍।
ଦେଖି କେତେ ମୁଁ ଖାଇପାରୁଛି, ଯୋଉଠି ନ ଖାଇପାରିବି ଦେଇଦେବି ତାକୁ ଗୋଟେ ଆଉ।
କେକ୍।
ଓହୋ, ଗାଡ଼ି ଆଇଲା। ହଁ, ଏଇଟା ଧରିଯିବ। ଦେଖିବା, ଆମ ସିଙ୍ଗଡ଼ା ଦିଟା ଖାଇଦେଇକି ଯାଏ। ଆକ୍ୱାଗାର୍ଡ଼ଟା ଖୋଲା ହେଇକି ଲଗା ହବ ତମ ସାଇଡ଼୍ରେ ବୋଧେ ନା କ'ଣ?
ଏଇଟା ଯିବ, ଏଇଟା କୋଉଠି?
ଏଇଟା କ'ଣ?
ଏଇଟା ମେସି ପମ୍ପଟା, ଗାଡ଼ିର ରଖିବା ଏଇଟା କାଇଁ ଆମ
ରଖୁନ ସେଇଠି, ସେଇଠି ରଖ। କିଛି ବ୍ୟାଗ୍ ହେଇନି ସବୁ, ଯୋଉଟା ଯିବ ସେଇଠି ରଖ, ସେ ଯିବ। କିଛି ଜୋତା ଖୋଳ କିଛି ସେପଟୁ ନେବାର ଅଛି ପୁରେଇକି ରଖିବା ପାଇଁ? କିଛି ନାହିଁ ତ, ବାହାର କରିଦେ ସେ। ଏଇଟା ରଖ ଜୋତା ପୁରେଇବା ପାଇଁ। ଏବେ ଜରି ଫୋପଡ଼ା ସରିଲାଣି, ଜରି ଫରି ସବୁ।
ଏଇଟା
ଏଇଟା ମୋର। ହଁ, ଏଇଟା ମୋର ଭଲ। ଏଇଟା ମୋର ବା, କୁନି ପିନ୍ଧି ପାରିବ। ମୁଁ ରଖିଛି, ମନେ ନାହିଁ, ମୁଁ ନେଇନି ମୋରଟା। ଏଇଟା ମୋର। ଅବଶ୍ୟ ମୁଁ ନେଲେ କୁନି ପିନ୍ଧିବ, କାହିଁକିନା ୟାକୁ ମୁଁ ପିନ୍ଧିନି। ଏମିତିଆ କେତେବେଳେ କେମିତି ପିନ୍ଧେ, ନହେଲେ ପିନ୍ଧେନି। ମୁଁ ଗୋଟିଏ ସୁ ଆଉ ସ୍ଲିପର, ୟା ଛଡ଼ା ଆଉ କିଛି ପିନ୍ଧି ପାରୁନି। ସାଲୱାରରେ ବି ସୁ, ଶାଢ଼ୀରେ ବି ସୁ, ସବୁଥିରେ। ତ ନେଇଯିବା କୁନି। ଏଇଟା ପୁରେଇ ଦେ କୁନି। ହେଇଗଲା। ଏଗୁଡ଼ା ସବୁ ଫୋପଡ଼ା ଯିବ। ଏଇଟା ଗୋଟେ କୁନିଟା ଅଛି, ଏଇଟା ସଞ୍ଜୁ ଝିଅ ପିନ୍ଧିବ, ହିଲ୍ ପିନ୍ଧିକି ଚାଲିବ ଆଉ ବୁଲିବାକୁ ନବ ତାହେଲେ ପିନ୍ଧେଇକି ନବ ଆଉ। ଏଇଟା ଝିଅର। ଏଇଟା ଗୋଟେ କୁନିର ସାଙ୍ଗ ଦେଇଥିଲା ଝିଅକୁ ଗିଫ୍ଟ। ଝିଅ ମାନେ ପିନ୍ଧା ହେଇନି, ସେମିତି ଥୁଆ ହେଇଛି ଖୋଳ ଭିତରେ ଆଉ। ଶ୍ରୀଲେଦରରୁ କିଣା ହେଇଥିଲା, ସେଇ ଖୋଳ ଭିତରେ ପଶିକି ଅଛି ଆଉ। ହେଇଗଲା ଚାଲିଛି, ଆଉ ଟିକେ ପରେ ସରିଯିବ, ତାର ଲୋଡ଼ିଂ ସରିଯିବ। ମୁଁ ଯାଏ ଟିକେ ନେଇ ଆସେ ବିସ୍କିଟ୍ ଟିକେ, ନହେଲେ ବନ୍ଦ ହେଇଯିବ। 12:30 ହେଇଗଲାଣି ନା, ଦୋକାନ ବନ୍ଦ ହେଇଯିବ। ପତଞ୍ଜଳି ଯାଇ ନେଇକି ଆସେ। ସେ ଗାଡ଼ିଟା ଦେଖେଇଛି। ସେ ଅପେକ୍ଷା କରୁଛି ଖାଇବ ବୋଲି। ହଁ। ଚାଲ, ଆଗେ ବ୍ରେଡ଼୍ ଦେଇଦେବି, ତାପରେ ଗଲା ବେଳକୁ ବିସ୍କିଟ୍ ଦେବି ହେଲା। ଏବେ ଖରା ହେଉଛି ନା, ସମସ୍ତେ ଗାଳି। ଏମାନେ ବ୍ରେଡ଼୍ ଖାଆନ୍ତିନି ଜମା ବି। ମୁଁ ଯେତେ ଦେଲେ ବ୍ରେଡ଼୍ ଖାଆନ୍ତିନି, କିନ୍ତୁ ଆଜି ପୁରା ସଟ୍ ସଟ୍ ଖାଇଦେଉଛନ୍ତି। ରହ, ଧୀରେ ନେ। ହଁ, ମୋ କାଳି ବି ଖାଇଦେଉଛି ଆରାମସେ। ଗୁଡୁଟା କୁଆଡ଼େ ଗଲା? ନେ, ତୁ ନେ, ତୁ ବ୍ରେଡ଼୍ ନ ଖାଇଲେ ହେବନି ବାବା। ଆଉ କ'ଣ ଭାତ ତ କ'ଣ ଦେଇ ହେବ? ଏ ତୋର ସବୁ ସେ ଖାଇଦେଉଛି, ନେଲୁ, ଧୀରେ ଖା। ସେମାନେ କୁଆଡ଼େ ଗଲେ? କାଳି କାଳି ଜମା ଖାଏନି ବ୍ରେଡ଼୍। ଛୁଆକୁ ଭୋକ ଲାଗୁଛି ଲୋ, ଖାଇପାରୁନି। ଶେଷ କାମ ସବୁ।
ବୋଲି ପୁଣି ଆଉ ଦୁଇଟା ବ୍ରେଡ଼୍ ଆଣିଲି। କେବେ ଖାଆନ୍ତିନି ବ୍ରେଡ଼୍, ଖାଲି ବିସ୍କିଟ୍ ଖାଇବା ପଛେ ବ୍ରେଡ଼୍ ଖାଇବେନି। ରହ ରହ। ଗୁଡୁଟା କୁଆଡ଼େ ଗଲା? ଆମେ ତାକୁ ଖୋଜି, ଏଇଟା ତାକୁ ଡରଉଛି, ସେ ଆସୁନି।
ସେଠି କିଏ ଅଛନ୍ତି କି? ଲୋକେସନଟା କିଏ କରିବ?
କିଏ ବାପା ମୋବାଇଲ ସେ ପଠେଇ ପାରିବେନି। ଲୋକେସନ୍ କେମିତି ପଠେଇବେ?
ଲଗେଇଲେ ହବ କ'ଣ?
ଲୋକେସନ୍ ପଠେଇ ପାରିବେନି ବାପା।
ଆମ ତା ନାଁ କ'ଣ?
ମିଳିଯିବ ମ, ପାଇବ।
ଯେହେତୁ କ'ଣ?
ଢାଲ ଯେତିକି ସବୁ ଭଙ୍ଗା ମଙ୍ଗା ଖଣ୍ଡିଆ ମୁଣ୍ଡିଆ ପୁରେଇଛ ସବୁ ନେବି। ଏତେ ସବୁ ନେଇକି କ'ଣ ଘରେ କ'ଣ ଘର ଇଏ କିଛି ଯିବନି ହେଲା। ଯେତିକି ଦରକାର ସେତିକି ବାଛିକି ରଖ ଅଲଗା। ରିମୋଟ୍ ନେବୁ? ଗାଡ଼ି ତ ନାହିଁ, ରିମୋଟ୍ ନେଇ କ'ଣ କରିବୁ? ଇଏ ଡଗିମାନଙ୍କର ବିସ୍କିଟ୍ ଆଉ ଥରେ ଗଲାବେଳେ ଆଉ ଟିକେ ଦେଇଦେବି। ଆଉ ଏବେ ଖାଲି ବ୍ରେଡ଼୍ ଖାଇଦେଲେ, ଆଉ ବିସ୍କିଟ୍ ରହିଲା, ପୁଣି ଆଉ ଥରେ ଗଲାବେଳକୁ ଦେଇଦେବି, ଦେଇଦେଇକି ଯିବି। ସେଇଟା ଫୋପଡ଼ା ହବ, ସେଇଟା କ'ଣ କରିବୁ ନେଇକି? ସେଇଟା ବା ଦିଦି ପାଇଁ ଆସିଥିଲା, ସେଇଟା ଠିଆ ହେଇକି ଯାଉଥିଲା ବେବି ମାନଙ୍କର। ସେଇଟା ରଖ, ଫୋପଡ଼ା ହବ ସେଇଟା। ଚାଲ, କିଛି ନାହିଁ ସେଠି ଆଉ। ହଁ, ନଉନୁ ସେଇଟା। ସେଇଟା ଗାଡ଼ି ଚାବିଟା ବା ମାନସଙ୍କର ନା କାହାର? ଚାଲ, ସେଇଠି ଦେଖ କ'ଣ ଖେଳନା ଅଛି ସେଠି। ଏଇଟା ଉଜାଡ଼ି ଦେବା, ଏଥିରେ ଯାହା ଅଛି ଏଥିରେ ବାଛି ବାଛି। ହଁ, ସବୁଟା ଉଜାଡ଼ି ଦେ। ହଁ, ଧୀରେ ଧୀରେ ଧୀରେ। ଲୋ ବାପ, ଜୋତଟା ଓହ୍ଲେଇ ଦେ ପୁଅ। ଆ ବାଛିଦେବା, କ'ଣ ନବୁ ଆସି ବାଛିଦେବା।
ମୁଁ ଢାଳୁଛି, ତମେ ଯାଅ।
ଏସବୁ ଖେଳଣା ଏତିକି ଘରେ ବସି। ହାଇ। ଇଏ କ'ଣ ନବୁ ରେ ଆଉ ମତେ? କ'ଣ ସେଟା? ଏଗୁଡ଼ା ମୁଁ କାଲି ନେଲିନି, ବାହାର କରି ପକେଇ ଦେଇଗଲି। ହଁ, ସେଇଟା ଭଲ, ଲିଚୁଟା ଭଲ ଅଛି। ହେଇଗଲା ସେତିକି ଖେଳନା, ଆଉ ଖେଳନା ଯିବନି ହେଲା, ଆଉ ଖେଳନା ଯିବନି। ଆସ ଆସ, ଦେଇଦିଅ। ସେ ଆଇଲେ ଡ୍ରେସ୍ ପାଇଁ ଦେଇଦିଅ। ଖେଳନା ଫେଳନା କିଛି ଦରକାର ଅଛି କି ଛୁଆର? ଏଗୁଡ଼ା ସବୁ ଅଛି, ଗଦା ହେଇଛି, ଏଥିରୁ ଯାହା ବାଛିକି ନେଇଯାଅ କିଛି ଏଥିରୁ। ହଁ, ସେଇଟା କିଛି ନାହିଁ, ଏଇଠି ଅଛି, କ'ଣ ଦରକାର ଦେଖିକି ନେଇଯାଅ ଏଥିରୁ ଖେଳିବ। ଚାଲ, ହେଇଗଲା ତୋର, ଚାଲ, ଆଉ କିଛି ନାହିଁ, ଚାଲ। ଆଉ ଦେଖନା, ଯେତେ ଦେଖିବୁ ଏତେ ବାହାରିବ ତା ଭିତରୁ। ଚାଲ, ସେଠି ଗୋଟେ ଏଡ଼େ ବଡ଼ ବ୍ୟାଗ୍ ହେଇଗଲାଣି। ଯା, ଏବେ ପଳେଇବୁ ଘରକୁ। ଆଉ କିଛି ଖେଳନା ତୋର ନାହିଁ? ମନେ ପକା, ଆଉ କିଛି ନେବାର ନାହିଁ? ହଁ, ମୁଁ ଟିକେ ଲେଟ୍ରେ ଯିବି, ଆଉ ଟିକେ ମୋ ଜିନିଷ ବାହାର କରିକି ଯିବି। ଆଉ ଏଇଟା ଖେଳନା କାମ ସରିଗଲା। ଏଇଟା ମୋ ପୁଅ ପାଇଁ ଟିକେ ଟେନସନ୍ ଥିଲା, କ'ଣ ନେବ ନ ନେବ। ହେଲେ ହେଲେ।
ଯା ପୁଅ, ଏବେ ତୁ ପଳା ଏଠୁ, ଆଉ ପୁଣି ଦେଲେ ସବୁ ନେଇକି ପଳେଇଥିବୁ ଘରୁ। ଯା ଯା, ଡ୍ରେସ୍ ଚେଞ୍ଜ କରିବୁ ଯା। ଚାଲ, ସେତିକି ସେଇଟା ପୁରୀ ଦେ, ଧରି ପାରିବୁନୁ, ଭାଙ୍ଗିଯିବ ସବୁ। ଆରେ ଭାଙ୍ଗିଯିବ।
ଏବେ ଯିବ କେମିତି?
ସେ ଯାଉ, ସେମିତି ଧରୁ, ସେ ପଡ଼ୁ, 2 3 ଥର ଖଣ୍ଡେ ପଡ଼ୁ, ଖଣ୍ଡିଆ ହେଇଯାଉ, ତାପରେ ଯିବ। ଆଉ ପୁଅ, ତୋତେ ଏଇଠି ଭଲ ଲାଗୁନି କିରେ? ହଁ, ଭଲ ଲାଗୁନି? ହଁ, ମୁଁ ଫୋନ୍ କରିବି, ଫୋନ୍ କରିବି। ଯା, ଏଇ ପୁଅ ପାଇଁ ମୁଁ ଟେନସନ୍ ଥିଲି। ସେ ଖେଳିଲା ଖେଳିଲା ହେଉଥିଲା, ସେ ଯାହା ଖେଳୁ ନ ଖେଳୁ ତାର ନେଇକି ଗଲା। ଆଉ ଇଏ ଏତିକି ରହିଲା, ଇଏ ସଞ୍ଜୁ। ଆଉ ସେ ଗୋଟେ କାଉ ଗୋଟେ କହୁଥିଲା ନେଇକି ଆସିବ ବୋଲି, ଆସିଲେ ନେବ। ସଫାସଫି ହେଇଥିଲା, ପୁଣି ଫୁଲ୍ ହେଇଗଲା। କେତେ ଖେଳନା ଥିଲା, ସିଏ 2 3 ବ୍ୟାଗ୍ ଖଣ୍ଡେ ସିଏ ନେଇଗଲେ। ପୁଅ ଗୋଟେ ବଡ଼ ବ୍ୟାଗ୍ରେ ବ୍ୟାଗ୍ ନେଇକି ଯାଇଛି। ଆହୁରି ଏତିକି ଖେଳନା ଗଦା ହେଇଛି। ଏହା ଭିତରେ ଭଲ ବି ଅଛି, ଛୋଟ ଛୋଟ କୁନି କୁନି ଖେଳନା, ଭଲ ଭଲ ଖେଳନା ସବୁ ଅଛି। ଆଉ ବି ବହୁତ ଭଲ ଖେଳନା ଅଛି। ଆଉ ଏଇଆ ଖେଳୁଛନ୍ତି ଦେଖନ୍ତୁ। ଆଉ ଚାଲିଛି 6 ବର୍ଷ ହେଲାଣି, 8 ବର୍ଷର ଘର, 8 ବର୍ଷର ଜିନିଷ, ଖେଳନା ବି ସେତିକି। ଏଇ ଗୋଟେ ହସି ଏଇଟା ନେଇଯିବି, ବାଜିବ। ଏଇଟା ମୁଁ ନେଇଯିବି, ଏଇଟା ପୁଅର ବୋଧେ। ମୁଁ ଯାଏ ଏବେ, ବହୁତ ଲେଟ୍ ହେଇଗଲା। ଏଇ ଖେଳନା ବସେଇ ପଡ଼ିକି ମୁଁ ଯାଉଛି ଏବେ ମୋର କିଛି ବାହାର କରିଦିଏ, ତାପରେ କାମ ସାରିଦେବି ଆଜି। ଆଉ କାଲି ଖାଲି ଆଉ ଟିକେ ଝାଡ଼ୁ ଫାଡ଼ୁ ପୋଛାପୋଛି ହେଇକି ସରିଯିବ କାମ, ଏଠିକି ଆସିବ। ଆଉ ମୁଁ ଆସିଲି ଏ ଘରକୁ ମୋର ଜିନିଷ ବାହାର କରିବା ପାଇଁ। ମୁଁ କହିଲି ଆଉ ଟିକେ ବସି ପଡ଼େ, କୋଉଠି ବସିବି? ଏଇଠି ବସି, ଏଇଠି ବସିକି ସିଙ୍ଗଡ଼ା ଦୁଇଟା ଅଛି ଖାଇସାରି, ପାଣି ପିଇସାରିଲା ପରେ ତାପରେ ବାହାର କରିବି ତ ସେଇଠୁ। ଆଉ ନାଇଁ, ବସି ଟିକେ ଅଧଘଣ୍ଟା ଭିଡ଼ିଓ ଏଡ଼ିଟ୍ କରିବି। ଖାଇସାରିଲା ପରେ ଟିକେ ଅଧଘଣ୍ଟା ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ବାହାର କରିବି ସେଠୁ। ଆଉ ଆଜି ଯାହା ହେଲେ ଆଜି ସବୁ କାମ ସାରିକି ଯିବି ଖାଇସାରିଲାଣି। ଭୋକ ଲାଗିଲାଣି ପୁଣି। 2ଟା ସିଙ୍ଗଡ଼ା ଖାଇଥିଲି ସକାଳେ ଯେତେବେଳେ ନେଇକି ଆସିଲେ ବବି। ତାପରେ ଏବେ ଆସିକି କେତେ ବାଜିଲାଣି? 2:30। ଅଦା ସିଙ୍ଗଡ଼ା।